ଅଛି, ଆପଣ ନିଶ୍ଚୟ ପ୍ରଦାନ କରିବେ।
ସତ୍ୟ। ସତ୍ୟ କହୁଛ?
ଋଷିବର, ମୁଁ ନିଶ୍ଚୟ ଦେବି।
ନାଇଁ ନାଇଁ ରାଜନ, ଏ ଋଷି ବିଶ୍ୱାମିତ୍ର ଏତେ ବୋକା ନୁହେଁ ଯେ ତମ ଭଳି ଗୋଟାଏ ମାୟାବୀ ରାଜନକୁ ମୁଁ ବିଶ୍ୱାସ କରିବି। ମୁଁ ତୁମ ପାଖରୁ ତିନି ଗୋଟି ଦାନ ଗ୍ରହଣ କରିବି, କିନ୍ତୁ ରାଜନ, ତିନି ଗୋଟି ଦାନ ମୋତେ ଦାନ ଦେବା ପୂର୍ବରୁ ତୁମକୁ ତୁମ ଆରାଧ୍ୟ ଦେବତା, ପିତୃପୁରୁଷ ଏବଂ ତୁମ କୂଳ ଦେବତାଙ୍କ ନିକଟରେ ତ୍ରିବାର କରିବାକୁ ହେବ। ତ୍ରିବାର ସତ୍ୟ, ତ୍ରିବାର ସତ୍ୟ, ଶଙ୍ଖେ ଟେକି ପାଣି। ତାପରେ କେଉଁ ତିନି ଗୋଟି ଭିକ୍ଷା ମୁଁ ତୁମ ନିକଟରୁ ନେବି, ତାହା ମୁଁ କରିବି ପ୍ରକାଶ, ତାହା ପୁଣି ମୋ ଇଚ୍ଛାଧୀନ ଭାବେ।
କରିବି ଋଷିବର। ମୁଁ ତ ଅନ୍ୟାୟ କରିଛି, ଅପରାଧ କରିଛି। ଆପଣ କଥା ମାନି ତିନି ଗୋଟି ଦାନ ଦେବା ପାଇଁ ମୁଁ ଆପଣ ନିକଟରେ ନିଶ୍ଚୟ ତ୍ରିବାର ସତ୍ୟ କରିବି।
ଆଉ ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ହେ ଆକାଶ ପୃଥିବୀ, ହେ ମୋର ସୂର୍ଯ୍ୟ ଦେବତା, ତମକୁ ଚାହିଁ ମୁଁ ଆଜି କରୁଅଛି ତ୍ରିବାର ସତ୍ୟ।
ତ୍ରିବାର କରୁଛି ସତ୍ୟ, ଶଙ୍ଖେ ଟେକି ପାଣି। ତ୍ରିବାର କରୁଛି ସତ୍ୟ, ସାକ୍ଷୀ ଚକ୍ରପାଣି। ହୃଦ ପଦ୍ମେ ରଖି ହସ୍ତ, କରୁଛି ତ୍ରିବାର ସତ୍ୟ। ବହିଲେ ବହିବ ପଛେ ଯମୁନା ଉଜାଣି।
ତ୍ରିବାର କରୁଛି ସତ୍ୟ, ଶଙ୍ଖେ ଟେକି ଟେକି ପାଣି।
ଋଷିବର, ଆପଣ ତ କହିଲେ ମୁଁ ତ୍ରିବାର ସତ୍ୟ କଲି, ହେଲେ ଆପଣ ଏପରି ବିକଟ ହସ ହସୁଛନ୍ତି କଣ ପାଇଁ?
ନାଇଁ, ମାନେ ତୁମର ତ୍ରିବାର ସତ୍ୟ, ତୁମ ସତ୍ୟ ନିଷ୍ଠା କର୍ତ୍ତବ୍ୟକୁ ଦେଖି, ତୁମ ଦମ୍ଭକୁ ଦେଖି ମୁଁ ଆଜି ହସିବାକୁ ଚେଷ୍ଟା କରୁଛି।
ହେଲେ ଋଷିବର, ଏବେ ମାଗନ୍ତୁ।
କୁହ କୁହ।
ପ୍ରଥମ ଭିକ୍ଷାଟି କଣ ମାଗନ୍ତୁ?
ପ୍ରଥମ ଦାନ।
ପ୍ରଥମ ଦାନ।
ରାଜନ, ପ୍ରଥମ ଦାନ।
ମାଗନ୍ତୁ। ମାଗନ୍ତୁ।
ପ୍ରଥମ ଦାନ ଏ ଋଷି ବିଶ୍ୱାମିତ୍ର ତୁମ ନିକଟରୁ ଚାହୁଁଛି।
ମାଗନ୍ତୁ, କଣ ମାଗନ୍ତୁ?
ପ୍ରଥମ ଦାନ, ପ୍ରଥମ ଦାନ, ହସ୍ତରେ ରାଜଦଣ୍ଡ, ମସ୍ତକରେ ଶୋଭା ପାଉଥିବା ଅଯୋଧ୍ୟାର ରତ୍ନ ଖଚିତ ରାଜ ମୁକୁଟ।
ଋଷିବର, ଋଷିବର, ଆପଣ ଏ କଣ ମାଗୁଛନ୍ତି? ପ୍ରଥମ ଦାନ ମୋ ରାଜଦଣ୍ଡ, ହେ ରାଜ ମୁକୁଟ।
ରାଜ
ହେ ଋଷିବର, ଆପଣ ତପସ୍ୱୀ, ଆପଣ ତପସ୍ୟା କରିବାର ଆମର ପ୍ରଥମ କର୍ତ୍ତବ୍ୟ।
ନାହିଁ, ପ୍ରଶ୍ନ ନାହିଁ, ପ୍ରଶ୍ନ ନାହିଁ, ପ୍ରଶ୍ନ ନାହିଁ। ମୁଁ କହିଛି, ତ୍ରିବାର ସତ୍ୟ କରିସାରିବା ପରେ ମୁଁ ଯାହା ଚାହିଁବି ତୁମେ ବିନା ଦ୍ୱିଧାରେ ମୁକ୍ତ ହସ୍ତରେ ପ୍ରଦାନ କରିବ।
ଦେବୀ ଋଷିବର, ତ୍ରିବାର ସତ୍ୟ କରି ଯେତେବେଳେ ମୋ ରାଜଦଣ୍ଡ, ମୋ ରାଜ ମୁକୁଟ, ମୁଁ ଆପଣଙ୍କୁ ହସି ହସି ନିଶ୍ଚୟ ପ୍ରଦାନ କରିବି।
ଆଚ୍ଛା, ଦିଅ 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 ଦିଅ।
ନିଅନ୍ତୁ ଋଷିବର, ସର୍ବପ୍ରଥମେ ମୋର ରାଜଦଣ୍ଡ ନିଅନ୍ତୁ।
ଦୈବ ଲେଖିଛି ଜାତକ, ଅଳ୍ପ ଦିନର ସମ୍ପର୍କ। ଦୈବ ଲେଖିଛି ଜାତକ, ଅଳ୍ପ ଦିନର ସମ୍ପର୍କ। ଝୁରି ମରୁଛି ହୃଦୟ, ଭାଙ୍ଗି ଦେଇଛି ସମ୍ପର୍କ। ଝୁରି ମରୁଛି ହୃଦୟ, ଭାଙ୍ଗି ଦେଇଛି ସମ୍ପର୍କ। କାନ୍ଦି କାନ୍ଦି ଲୁହ ସରେ ତୋରି ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ। ଆ ଆ ଆ।
ପ୍ରଥମ ଭିକ୍ଷା, ପ୍ରଥମ ଭିକ୍ଷା ତୁମେ ମୋତେ ପ୍ରଦାନ କରିସାରିଛ।
ଋଷିବର।
ଆଉ ରହିଛି ଦ୍ୱିତୀୟ ଭିକ୍ଷା।
ମାଗନ୍ତୁ ଋଷିବର।
ଦ୍ୱିତୀୟ ଭିକ୍ଷା ହେଲା।
ଦ୍ୱିତୀୟ ଭିକ୍ଷା ମାଗନ୍ତୁ, ମୁଁ ହସି ହସି ଆପଣ ନିଶ୍ଚୟ ପ୍ରଦାନ କରିବେ। ମାଗନ୍ତୁ ଋଷିବର।
ଦ୍ୱିତୀୟ ଭିକ୍ଷାଟି କ'ଣ ମତେ ମାଗନ୍ତୁ।
ରାଜନ, ଆରେ ରାଜଦଣ୍ଡ ହସ୍ତରୁ ରାଜଦଣ୍ଡ ଏବଂ ମସ୍ତକରୁ ରାଜମୁକୁଟ ଯାଇସାରିବା ପରେ ତୁମ ସଭା ସର୍ବାଙ୍ଗରେ ଏ ରାଜ ଅଳଙ୍କାର, ରାଜ ପରିଚ୍ଛେଦ ଆଉ ଶୋଭା ପାଉନି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି ଏଇଆ ଯେ ଦ୍ୱିତୀୟ ଦାନ, ତୁମ ଅଯୋଧ୍ୟାର ସମସ୍ତ ରାଜ ଅଳଙ୍କାର ସହିତ, ତୁମ ସମସ୍ତଙ୍କର ରାଜ ଅଳଙ୍କାର ସହିତ ତୁମ ଦେହର ସମସ୍ତ ରାଜ ଅଳଙ୍କାର ଖୋଲି ଦିଅ ମୋରି ହସ୍ତ।
କ'ଣ ଚାହୁଁଛନ୍ତି? ଆପଣ ତ ନିଷ୍ଠୁର ହେଇଯାଉଥିଲେ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ରାଜନ। ଆରେ ତୁମେ କୁହ, ତୁମେ ନ୍ୟାୟବନ୍ତ, ଧର୍ମବନ୍ତ। ତେଣୁ ତୁମେ ଯେତେବେଳେ ସତ୍ୟ କରିଛ, ମୋର ତିନି ଗୋଟି ଦାନକୁ ତୁମକୁ ପୂରଣ କରିବାକୁ ହେବ। ମୋର ଦ୍ୱିତୀୟ ଦାନ ହେଲା ଅଯୋଧ୍ୟା ରାଜ୍ୟର ସମସ୍ତ ରାଜ ଅଳଙ୍କାର, ରାଜ ପରିଚ୍ଛେଦ ମୋ ହସ୍ତରେ ଅର୍ପଣ କର ରାଜା।
ବିଶେଷ ଘୋଷଣା, ବିଶେଷ ଘୋଷଣା ପ୍ରିୟ ଦର୍ଶକ ବନ୍ଧୁ, ଗୌରାଙ୍ଗ ନାୟକ, ମହମ୍ମଦପୁର ଗ୍ରାମବାସୀ ଗୌରାଙ୍ଗ ନାୟକ ବିଶ୍ୱାମିତ୍ରଙ୍କ ରୋଲରେ ମୁଗ୍ଧ ହୋଇ 51 ଟଙ୍କା ପୁରସ୍କୃତ କରିଛନ୍ତି ଅନୁଷ୍ଠାନ ତରଫରୁ। ଅଶେଷ ଅଶେଷ ଧନ୍ୟବାଦ।
ଋଷିବର, ରାଜଦଣ୍ଡ ରାଜମୁକୁଟ ତ ଗଲା, ମୋ ରାଜ ପରିଚ୍ଛଦ ମୁଁ ଆଜି ହସି ହସି ତମରି ନିକଟକୁ ପ୍ରଦାନ କରୁଛି। ଏଇ ନିହତ ଋଷିବର, ମୋ ରାଜ ପରିଚ୍ଛଦ ଖୋଲେ ନିଅନ୍ତୁ।
ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ।
ମାଧବାନନ୍ଦ,
ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ଏଇ ପରା ମିଛ ସଂସାର, କେତେ କାନ୍ଦିବୁ ରେ ରାଜା ହରିଶ୍ଚନ୍ଦ୍ର, କେତେ କାନ୍ଦିବୁ ରେ ରାଜା ହରିଶ୍ଚନ୍ଦ୍ର, କେତେ କାନ୍ଦିବୁ ରେ ହରିଶ୍ଚନ୍ଦ୍ର, କେତେ କାନ୍ଦିବୁ ରେ ହରିଶ୍ଚନ୍ଦ୍ର।
ଦେଖିଲ, ଦେଖିଲ ଋଷିବର, ମାଗନ୍ତୁ ଋଷିବର।
ତମର କି ଅବସ୍ଥା!
ତୃତୀୟ ଦାନଟି ମାଗନ୍ତୁ, ମୁଁ ଅଛି ଅଛି ଆପଣଙ୍କୁ ନିଶ୍ଚୟ ପ୍ରଦାନ।
ଏ ରାଜନ, ଆରେ ଏ ରାଜ୍ୟ ଅଳଙ୍କାର ସବୁ ତୋଳି ଦେଇ ସାରିବା ପରେ ତୁମେ ସାମାନ୍ୟ ଜଣେ ପ୍ରଜା ସମାନ ମୌଲ୍ୟ ହେଉଛ। ଆଉ ତୁମର କ'ଣ ରହିଲା ରାଜ୍ୟ, ରାଜ୍ୟ ସିଂହାସନ? ତେଣୁ ଇଏ ପରିବେଶ ମଧ୍ୟରେ ମାନେ ଏମିତି ବେଶଭୂଷାକରେ ତୁମେ ଆଉ କ'ଣ ବସିପାରିବ?
ତାମାନେ ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି।
କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ତୃତୀୟ ଦାନଟି ମୋର।
କୁହନ୍ତୁ।
ତମ ଅଯୋଧ୍ୟା ରାଜ୍ୟ ସହିତ ଅଯୋଧ୍ୟା ରାଜ ସିଂହାସନ।
ଆପଣ ତ
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ।
ଆପଣ ଏତେ ନିଷ୍ଠୁର ହେଇଯାଆନ୍ତୁ।
ନିଷ୍ଠୁର ନୁହଁ, ମୁଁ ଗୋଟେ ସ୍ନେହ ମାୟା ମମତା ବିହୀନ ନରରୂପୀ ଜହ୍ଲାଦ। ତୁମର ଏତେ ସାହସ, ମୋ ତପୋବନ ମଧ୍ୟରେ ପ୍ରବେଶ କରି ମୋ କାର୍ଯ୍ୟରେ ବାଧା ସୃଷ୍ଟି, ରାଜା। ତେଣୁ ଆଜି ତୁମର ସେଇ ଗର୍ବ ଅହଙ୍କାର ପାହାଡ଼ ଉପରେ ଏଇ ଋଷି ବିଶ୍ୱାମିତ୍ର ଛିଡ଼ା ହେବ। ତମ ଅଯୋଧ୍ୟା ରାଜ୍ୟରେ ମୁଁ ହେବି ରାଜା। ମୋ ହସ୍ତରେ ରାଜସିଂହାସନ ରାଜ୍ୟକୁ ଅର୍ପଣ କରି ଅଯୋଧ୍ୟା ରାଜ୍ୟ ଛାଡ଼ି ସ୍ତ୍ରୀ ପୁତ୍ରଙ୍କୁ ନେଇ ତୁମେ ଅନ୍ୟତ୍ର ପଳାୟନ କରିବ। ନା ନୁହେଁ, ହଁ। ତା ନହେଲେ ଅନାନି, ମୋ ଋଷି ବିଶ୍ୱାମିତ୍ର ତପୋବନ ମୋର ବାଇଆ ବସା। ମୋ ଅଭିଶାପରେ ତୋ ଅଯୋଧ୍ୟା ପୁରୀ ନଦୀ ପୋଡ଼ି ମୁଠାଏ ପାଉଁଶ ହେଇଯିବ। ତ ଦେଖିଥିବା ଆଶା ସ୍ୱପ୍ନ ଜଳି ପୋଡ଼ାଇ ମୁଠାଏ ପାଉଁଶ ହେଇଯିବ। କଣ ଚାହୁଁ, ରାଜ୍ୟ, ରାଜ୍ୟ ପ୍ରଜା ନା ନିଜର ଆତ୍ମସୁଖ ପାଇଁ ମୋ ସହିତ ବିଶ୍ୱାସଘାତକତା? ଏପଟରେ ଚାହିଁ ଦେଖ, ତୁମ ପିତୃପୁରୁଷମାନେ ହାଉନ ହାଉନ ବୋଲି ଚିତ୍କାର ବୋଲି ଚିତ୍କାର। ସେପଟରେ ଚାହିଁ ଦେଖ, ଟୋପାଏ ଜଳ ପାଇଁ ତୁମ ପିତୃପୁରୁଷ ଚିତ୍କାର କରୁଛନ୍ତି। ସେମାନଙ୍କୁ ଏ ମା ସଙ୍କଟରୁ ବଞ୍ଚାଇବ ନା ମୋ ଆଜ୍ଞାକୁ ଅବାଜ୍ଞା କରି ରାଜା ହୋଇ ପୁଣି ଧ୍ୱଂସ ମୁଖକୁ ଗତି କରିବ?
ଦେବୀ, ଦେବୀ ଋଷିବର, ମୁଁ ତ୍ରିବାର ସତ୍ୟ କରିଛି ମାନେ ତୃତୀୟ ଦାନଟି ମୋର ଅଯୋଧ୍ୟା ନଗର, ମୋର ଅଯୋଧ୍ୟା ନଗର ମୁଁ ହସି ହସି ଆପଣ ନିଶ୍ଚୟ ପ୍ରଦାନ କରିବେ।
ଧନ୍ୟ।
ହଁ, ମୁଁ ନିଶ୍ଚୟ ହସି ହସି ଆପଣ ନିକଟ ପ୍ରଦାନ କରିବେ।
ଠିକ ଅଛି।
ହେ ଅଯୋଧ୍ୟା, ହେ ଋଷିବର, ମୋର ତୃତୀୟ ଦାନଟି ମୋର ଅଯୋଧ୍ୟା ନଗର ମୁଁ ଆଜି ହସି ହସି ଆପଣଙ୍କୁ ଅର୍ପଣ କରୁଛେ।
ଏଇ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧି ନିଏ। ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ। ଆଖି ଯଦି କହେ ଲୁହକୁ ଚିହ୍ନିନି, ଲୁହ ଯଦି କହେ ଆଖିକୁ ଚିହ୍ନିନି, କିଏ ଆଉ ଲୁହ ପୋଛି ଦବ? କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ।
ହେ ଋଷିବର, ଏବେ ଆପଣ ମତେ ବ୍ରହ୍ମ ଅଭିଶାପର ମୁକ୍ତି ଦିଅନ୍ତୁ। ଋଷିବର।
ଯାଅ ରାଜା।
ବ୍ରହ୍ମ ଅଭିଶାପର ମୁକ୍ତି ଦିଅନ୍ତୁ।
ଏବେ ତୁମେ ଏଠାରୁ ପ୍ରତ୍ୟାବର୍ତ୍ତନ କରି ରାଜପୁରୀ ମଧ୍ୟକୁ ଯାଇ ରାଣୀ ପୁତ୍ରକୁ ସମସ୍ତ କଥା ବୁଝାଇ ତାଙ୍କୁ ସଙ୍ଗରେ ଧରି ଯାତ୍ରା କର ଅଯୋଧ୍ୟା ନଗର।
ମୁଁ ଏ ସ୍ଥାନ ଛାଡ଼ି ଚାଲି ଯାଉଛି ଈଶ୍ୱର। ଚାଲି ଯାଉଛି ମୁଁ।
ଆଖି ଯଦି କହେ। ଲୁହ।